ଖରାଦିନ ହେଲା ମାତ୍ରେ ସମସ୍ତଙ୍କ ଇଚ୍ଛା ହୁଏ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବା ପାଇଁ। ହାଏ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଗ୍ୟାସ୍ରେ ବସାଇଦେବା ଗୋଟେ କଡ଼େଇ। ସେଥିରେ ଦେଇଦେବା ଆମେ ଏଇ ଚାମଚରେ 6 ଚାମଚ ଚିନି, ମାନେ ହାଫ୍ କପ୍ ଚିନି। ଆମେ କୁଲ୍ଫି ବନେଇବା। କୁଲ୍ଫି ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ଆପଣମାନେ ଏ କୁଲ୍ଫିକୁ ଘରେ ବନେଇ ପାରିବେ। ଏଠି ଆମର 6 ଚାମଚ ଚିନି ହେଇଗଲା। ଏବେ କ'ଣ କରିବା, ଚିନିକୁ ଚାରିପଟକୁ ଟିକେ ଏମିତି ଖେଳେଇଦେବା, ଯେମିତି ଚିନି ମେଲ୍ଟ ହେଇଯିବ। ଚିନି ଦେଖନ୍ତୁ ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଏବେ ତାକୁ ଏମିତି ଟିକେ ଚଲେଇଦେବା, ତାକୁ ପୁରା ମେଲ୍ଟ ହେବା ଯାଏ ଛାଡ଼ିଦେବା। ଏଠି ଆମର ମେଲ୍ଟ ହେଇଗଲା। ଏବେ ଏଥିରେ ଆମେ ଆଡ଼୍ କରିବା କ୍ଷୀର। ଯଦି ଆପଣମାନଙ୍କ ପାଖରେ ସିଝା କ୍ଷୀର ଥିବ, ଆପଣମାନେ ଏଥିରେ ଦେଇପାରିବେ, ନହେଲେ କଞ୍ଚା କ୍ଷୀର ବି ଦେଇପାରିବେ। ଇଏ ହେଲା ମୋର ବଏଲ୍ କ୍ଷୀର, କିନ୍ତୁ ଥଣ୍ଡା ଅଛି। ମୁଁ ଏବେ ସେଇ କ୍ଷୀରକୁ ଏଥିରେ ଦେଇଦେଉଛି 2 କପ୍। ଏବେ ଆଉ ହାଫ୍ କପ୍ କ୍ଷୀରକୁ ମୁଁ ରଖିଦେଇଛି। ଏବେ ଆମେ ଯେଉଁ ଚିନିକୁ ମେଲ୍ଟ କରିଥିଲେ, ସେ ଦେଖନ୍ତୁ କେମିତି ପୁରା ଶୁଖିଲା ଡ୍ରାଏ ହେଇଗଲା, କିନ୍ତୁ ଇଏ ଧୀରେ ଧୀରେ କ୍ଷୀର ସହିତ ମିଶିଯିବ। ଏଇଠି ବହୁତ ବଢ଼ିଆ ସେ ମିଶିଗଲାଣି। ଏଥିରେ ମୁଁ ଦେଇଦେଉଛି ଗୋଟେ ଗୁଜୁରାତିକୁ ଛେଚିକିନା, ତା ଫ୍ଲେଭର୍ ବହୁତ ବଢ଼ିଆ ଆସିବା ପାଇଁ। ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍ ଯାଏ। ଏଠି ଆମର 10 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଯେଉଁ କ୍ଷୀର ହାଫ୍ କପ୍ ରଖିଥିଲି, ସେଥିରେ ଆମେ ଦେଇଦେବା କର୍ଣ୍ଣଫ୍ଲୋର୍। ଏଠି ମୁଁ କର୍ଣ୍ଣଫ୍ଲୋର୍ ଏଥିରେ 2 ଚାମଚ ଦେଇଦେଉଛି। କର୍ଣ୍ଣଫ୍ଲୋର୍ ଦେଲେ ଆମର ପୁରା କ୍ରିମି କ୍ରିମି ପରି କୁଲ୍ଫି ଲାଗିବ। ବହୁତ ଜଲ୍ଦି କ୍ଷୀର ଆମର ପୁରା ଗାଢ଼ା ହେଇଯିବ। ତାକୁ ବହୁତ ବଢ଼ିଆ ସେ ଆମେ ଫେଣ୍ଟି ଦେବା। ଏଠି ଆମେ କଡ଼େଇରେ ଯେଉଁ ବସେଇଥିଲେ କ୍ଷୀର, ବହୁତ ବଢ଼ିଆ ସେ ଦେଖନ୍ତୁ ଫୁଟୁଛି। ଆମେ କ'ଣ କରିବା, ଏଇ କର୍ଣ୍ଣଫ୍ଲୋର୍କୁ ଧୀରେ ଧୀରେ ଏଥିରେ ଢାଳିବା, ଗୋଟେ ହାତରେ ଏମିତି ଚଲେଇବା, ତାକୁ ଏମିତି କଣ୍ଟିନ୍ୟୁ ଚଲାଉଥିବା। ବହୁତ ବଢ଼ିଆ ସେ ମିଶିଗଲା। ଏବେ ପୁଣି ତାକୁ ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ବଢ଼ିଆ ସେ ଦେଖନ୍ତୁ ପୁରା ଗାଢ଼ା ହେଇଗଲାଣି। ବାସ୍, ଆମର ଏତିକି ଗାଢ଼ା ହିଁ ଦରକାର। ଏବେ ଗ୍ୟାସ୍କୁ ଅଫ୍ କରିଦେବା, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ସେ ଆହୁରି ବହଳିଆ ହେଇଯିବ। ଏବେ ମୁଁ ଗ୍ୟାସ୍କୁ ଅଫ୍ କଲି। ଆପଣମାନେ ଚାହିଁଲେ ଆକୁ ଆଉ ଗୋଟେ ବାସନକୁ ରଖିପାରିବେ, କିନ୍ତୁ ମୁଁ ସେଇ କଡ଼େଇରେ ରଖିଛି। ଦେଖନ୍ତୁ କେତେ ପୁରା ଗାଢ଼ା ହେଇଯାଇଛି। ଏଇଠି ଆପଣମାନେ ଚାହିଁଲେ ଘରେ ଥିବା ସର ଦେଇପାରିବେ, କିନ୍ତୁ ସର ଦେବେ ବେଶୀ ଦିନର ନାହିଁ, 2ରୁ 3 ଦିନର ସର ଏଥିରେ ଦେଇପାରିବେ। ଏଠି କିନ୍ତୁ ମୁଁ ଦେଲି ଫ୍ରେଶ୍ କ୍ରିମ୍। ଏବେ ତା ଫ୍ଲେଭର୍ ବହୁତ ଭଲ ଆସିବା ପାଇଁ ଏଠି ମୁଁ ଟିକେ ଭାନିଲା ଏସେନ୍ସ ଦେଇଦେଉଛି। ଏବେ ତାକୁ ମୁଁ ବିଟରରେ ବିଟ୍ କରିନେବି। ଆପଣମାନେ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକିନା ଗ୍ରାଇଣ୍ଡିଙ୍ଗ କରିପାରିବେ। ବାସ୍, ଏଠି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ ଆଇସ୍କ୍ରିମ୍ ବସେଇବା। ଏଠି ମୁଁ ନେଇଛି ମାଟିର ବାସନ। ଆପଣମାନେ ଚାହିଁଲେ ଗିନା, ଗ୍ଲାସ୍ ଯେଉଁଥିରେ ବି ଏ କୁଲଫିକୁ ବସେଇ ପାରିବେ, ନହେଲେ ପେପରକୁ ବି ମୋଲ୍ଡ କରିକି ଏଥିରେ ବସେଇ ପାରିବେ। କିନ୍ତୁ ମାଟିରେ ବସେଇଲେ ବହୁତ ଜଲ୍ଦି ଆମର ଆଇସ୍କ୍ରିମ୍ ହେଇଥାଏ, ଦେଖିବାକୁ ସୁନ୍ଦର ଲାଗେ, ଖାଇବାକୁ ବି ଟେଷ୍ଟ ଲାଗେ। ଏହିପରି ମୁଁ ଦେଇଦେଉଛି ଆଉ ଗୋଟେ ମାଟି ବାସନରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ଏବେ ତା ଉପରେ ଦେଇଦେଉଛି କିଛି କାଟିକିନା ପିସ୍ତା ବାଦାମ, କିଛି କେଶର। ବହୁତ ବଢ଼ିଆ ଦେଖାଯାଉଛି ନା? ଏବେ ଆମେ ତାକୁ କ'ଣ କରିବା, ତା ଉପରେ ଏମିତି ବଟର୍ ପେପରକୁ କାଟିକିନା ଦେଇପାରିବା। ଯଦି ଆପଣମାନଙ୍କ ପାଖରେ ଏଇ ପେପର ନଥିବ, ଜରିକୁ କାଟିକିନା ବି ତା ଉପରେ ଦେଇଦେବେ। ତା ଉପରେ ଏମିତି ରବରକୁ ମାରିଦେବେ। ଏମିତି ବନ୍ଦ କରିକି ରଖିଲେ ତା ଭିତରେ ଆଉ ଆଇସ୍ ହେବନି। ବହୁତ ବଢ଼ିଆ ଆମର ମଟକା କୁଲ୍ଫି ହେଇଯିବ। ଏହିପରି ମୁଁ ଆର ମଟକାକୁ ଏମିତି କଭର୍ କରିଦେଉଛି। ଏବେ ୟାକୁ ଆମେ ଓଭରନାଇଟ୍ ଫ୍ରିଜରେ ରଖିଦେବା। ଆପଣମାନେ ଯେତେ ଅଧିକ ସମୟ ଫ୍ରିଜରେ ରଖିବେ, ସେତେ ବଢ଼ିଆ ପୁରା ସେଟ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ ରାତିରେ ରଖିଥିଲି, ପୁରା ଓଭରନାଇଟ୍ କେତେ ବଢ଼ିଆ ପୁରା ସେଟ୍ ହେଇଯାଇଛି।
ମାଟି ବାସନରେ ବହୁତ ବଢ଼ିଆ ସେ ସେଟ୍ ହେଇଗଲା, କିନ୍ତୁ ଆପଣମାନେ ଯଦି ଗିନା କି ଅନ୍ୟ ଯେକୌଣସି ବାସନରେ ବସେଇବେ, ତାକୁ ଆଉ ଟିକେ ଅଧିକ ସମୟ ରଖିବେ। ଏଠି ମୁଁ ଚାମଚରେ ଆପଣମାନଙ୍କୁ ଦେଖାଉଛି ସେ କେତେ କ୍ରିମି ହେଇଛି। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।